ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଜୁଲାଇ ମାସ 2 ତାରିଖ, ଗୁରୁବାର। ମୁଁ ଚିନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ତାଜା ଖବର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 15ଟି ଦେଶ ବିଦେଶ ଖବର ଉପରେ। ନମ୍ବର 1, ରାଜ୍ୟରେ ବଢ଼ିଲା ବସ୍ ଭଡ଼ା। ରାଜ୍ୟରେ ପୁଣି ଥରେ ବଢ଼ିଛି ବସ୍ ଭଡ଼ା। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି କାରଣରୁ ରାଜ୍ୟରେ ବସ୍ ଭଡ଼ା ବୃଦ୍ଧି କରାଯାଇଛି। ଏନେଇ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଗତ କିଛି ଦିନ ହେଲା ଯେପରି ଡିଜେଲ ଦର ବୃଦ୍ଧି ପାଇବାରେ ଲାଗିଥିବାରୁ ଅଟୋ ମେକାନିଜିମ୍ ବ୍ୟବସ୍ଥା ମାଧ୍ୟମରେ ଏହି ଭଡ଼ା ବୃଦ୍ଧି କରାଯାଇଛି ବୋଲି ଘରୋଇ ବସ୍ ମାଲିକ ସମ୍ପାଦକ ଦେବେନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ବର୍ଦ୍ଧିତ ଭଡ଼ା ଅନୁଯାୟୀ ଏବେ ବସ୍ ଭଡ଼ା 2ରୁ 4 ପଇସା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ସାଧାରଣ ବସ୍ ଭଡ଼ା କିମି ପିଛା 70 ପଇସାରୁ 72 ପଇସାକୁ ବୃଦ୍ଧି କରାଯାଇଛି। ସେହିପରି ଏକ୍ସପ୍ରେସ୍ ବସ୍ର ଭଡ଼ା କିମି ପିଛା 73ରୁ 75 ପଇସାକୁ ବୃଦ୍ଧି କରାଯାଇଛି। ଡିଲକ୍ସ ବସ୍ ଭଡ଼ା କିମି 1 ଟଙ୍କାରୁ 1.5 ପଇସାକୁ ବୃଦ୍ଧି କରାଯାଇଥିଲା ବେଳେ ଏସି ଡିଲକ୍ସ ବସ୍ ଭଡ଼ା କିମି ପିଛା 1 ଟଙ୍କା 23 ପଇସାରୁ 1 ଟଙ୍କା 27 ପଇସାକୁ ବୃଦ୍ଧି କରାଯାଇଛି। ନମ୍ବର 2, ଓଡ଼ିଶାରେ ଗଡ଼ିଲା ଦେଶର ସବୁଠୁ ଦୀର୍ଘତମ ଟ୍ରେନ୍ ସୁପର ଆନାକୋଣ୍ଡା। ଓଡ଼ିଶାରେ ପ୍ରଥମ ଥର ଲାଗି ଗଡ଼ିଛି ଦେଶର ସବୁଠୁ ଲମ୍ବା ମାଲଗାଡ଼ି। ଏହାର ନାଁ ହେଉଛି ସୁପର ଆନାକୋଣ୍ଡା। ଏହି ମାଲଗାଡ଼ିର ଦୈର୍ଘ୍ୟ 2 କିଲୋମିଟର ଏବଂ ଏଥିରେ 177 ୱାଗନ ଖଞ୍ଜାଯାଇଛି। ଓଡ଼ିଶାର ବ୍ରଜରାଜନଗର ନିକଟ ଲାଲକୁଲାରୁ ରାଉରକେଲା ଷ୍ଟେସନ ମଧ୍ୟରେ ଏହି ମାଲଗାଡ଼ିକୁ ଟ୍ରାକରେ ଗଡ଼ାଇ ଭାରତୀୟ ରେଲୱେ ନୂଆ ରେକର୍ଡ ସ୍ଥାପନ କରିଛି। କମ୍ ସମୟରେ ଅଧିକ ମାଲ ପରିବହନ କ୍ଷେତ୍ରରେ ଏହା ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ରେଳମନ୍ତ୍ରୀ ପୀୟୂଷ ଗୋୟଲ ଏହି ଭିଡ଼ିଓ ଶେୟାର କରି ସୁପର ଆନାକୋଣ୍ଡା ବୋଲି ନାମ ଦେଇଛନ୍ତି। 2 କିଲୋମିଟର ଲମ୍ବ ବିଶିଷ୍ଟ ଟ୍ରେନ୍ ଟ୍ରାକରେ ଚାଲିବା ଦେଶରେ ପ୍ରଥମ ବୋଲି ରେଳମନ୍ତ୍ରୀ କହିଛନ୍ତି। ଏହା ଭାରତୀୟ ରେଳ ପାଇଁ ବହୁତ ବଡ଼ ଉପଲବ୍ଧି ବୋଲି ସେ କହିଛନ୍ତି। ନମ୍ବର 3, ଓଡ଼ିଶାରେ ଅପହରଣକାରୀ ଶିକ୍ଷକ, 5 ରାଜ୍ୟରେ କରିଛି କାରନାମା। ଓଡ଼ିଶାରେ ଲୁଚିଛି ଅପହରଣକାରୀ ଶିକ୍ଷକ। ନାଁ ତାହାର ଧବଲ ଏଚ୍ ତ୍ରିବେଦୀ। ଅରୁଣାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ, ଗୁଜୁରାଟ ପ୍ରଭୃତି ରାଜ୍ୟରେ ଏହି ଶିକ୍ଷକ ଜଣକ ନିଜର କାରନାମା ଦେଖାଇବା ପରେ ଏବେ ଓଡ଼ିଶାକୁ ଆସିଥିବା ଜଣାପଡ଼ିଛି। ସିବିଆଇ ମୁମ୍ବାଇର ସ୍ୱତନ୍ତ୍ର ଅପରାଧ ଶାଖା ପକ୍ଷରୁ ଗତ ଡିସେମ୍ବର ମାସରେ ଏନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଯିବା ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଏହା ଅଧୀନରେ ଥିବା ସମସ୍ତ ନିର୍ଦ୍ଦେଶାଳୟକୁ ସତର୍କ କରାଯାଇଥିଲା। ଏହି ଶିକ୍ଷକ ଜଣକ ସ୍କୁଲ ସ୍ତରରେ ପିଲାଙ୍କୁ ପାଠ ପଢ଼ାଉଥିବା ପ୍ରଥମେ ଅନୁମାନ କରାଯାଉଥିଲା। ତେବେ ଏବେ ଜଣାପଡ଼ିଛି ଯେ ସେ ଶିକ୍ଷକ ଜଣକ କୌଣସି କୋଚିଂ ସେଣ୍ଟର କିମ୍ବା ଘରୋଇ ଯୁକ୍ତ 2 କଲେଜରେ ଛାତ୍ରଛାତ୍ରୀମାନଙ୍କୁ ପଢ଼ାଉଛନ୍ତି। ଅଭିଯୁକ୍ତ ଜଣକ ଓଡ଼ିଶାରେ ନିଜ ନାଁ ବଦଳାଇ ଦେଇଛି। ନମ୍ବର 4, 2 ଦିନ ପାଇଁ ବନ୍ଦ ହେଲା ବିଡିଏ ଅଫିସ। ଭୁବନେଶ୍ୱର ଉନ୍ନୟନ ନିଗମ ବା ବିଡିଏ ଅଫିସ ସିଲ୍ କରାଯାଇ ନାହିଁ। କିଛି ଗଣମାଧ୍ୟମରେ ବିଡିଏ ଅଫିସ ସିଲ୍ ହୋଇଥିବା ନେଇ ଖବର ପ୍ରକାଶ ପାଇଥିଲା। ଏହାକୁ ଖଣ୍ଡନ କରିଛନ୍ତି ବିଡିଏ ଉପାଧ୍ୟକ୍ଷ ତଥା ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ତେବେ ଆଜି ଓ ଆସନ୍ତାକାଲି 2 ଦିନ ପାଇଁ ଅଫିସ ବନ୍ଦ କରାଯାଇଛି ବୋଲି ବିଏମ୍ସି କମିଶନର ନିଜେ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ଏହି ଦିନମାନଙ୍କରେ କର୍ମଚାରୀମାନେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। 5 ଦିନ ଆଗରୁ ବିଡିଏ ଇଞ୍ଜିନିୟରିଂ ବିଭାଗର ଜଣେ କର୍ମଚାରୀ କରୋନା ଆକ୍ରାନ୍ତ ହୋଇଥିଲେ। ତାଙ୍କ ବିଭାଗର ସମସ୍ତ କର୍ମଚାରୀମାନଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 5, ଆଫ୍ତାବ ହୁସେନଙ୍କୁ ସମ୍ବର୍ଦ୍ଧନା। ରଥଯାତ୍ରା ଅନୁଷ୍ଠିତ ହେବା ପାଇଁ ରିଭ୍ୟୁ ପିଟିସନ ଦାଖଲ କରିଥିବା ଏବଂ ମୁସଲମାନ ପରିବାରରେ ଜନ୍ମଗ୍ରହଣ କରିଥିବା ଯୁକ୍ତ 3 ଛାତ୍ର ଆଫ୍ତାବ ହୁସେନଙ୍କୁ ଜଗନ୍ନାଥ ସଂସ୍କୃତି ଓ ଜଗନ୍ନାଥଙ୍କ ପ୍ରତି ଅଗାଢ଼ ଭକ୍ତିଭାବ ଯୋଗୁଁ ରାଜ୍ୟରେ ଚର୍ଚ୍ଚିତ। ଏପରିକି ପୁରୀ ଗଜପତି ମଧ୍ୟ ପ୍ରଶଂସା କରିଛନ୍ତି। ନୟାଗଡ଼ ଜିଲ୍ଲା ଇଟାମାଟି ନାରାୟଣୀପାଟଣା ସାହିର ଆଫ୍ତାବ ହୁସେନଙ୍କୁ ପ୍ରତି ବିଭିନ୍ନ ମହଲରୁ ସମ୍ବର୍ଦ୍ଧନାର ସୁଅ ଛୁଟିଛି। ସେ କେବଳ ଜଗନ୍ନାଥ ସଂସ୍କୃତି ସହ ପରିଚିତ ନୁହନ୍ତି, ଏପରିକି ଜଗନ୍ନାଥ ଭଜନ ଗାଇବା, ଗୀତ ଲେଖିବା ମଧ୍ୟ ସିଦ୍ଧହସ୍ତ। ଗୁରୁ ପ୍ରଭାତ କୁମାର ଦାସଙ୍କଠାରୁ ସଙ୍ଗୀତ ଶିକ୍ଷା କରୁଥିବା ଆଫ୍ତାବ ରାଗଶ୍ରୀ ନୀଳୟମ, ମା ଫାଉଣ୍ଡେସନ, ତଥାସ୍ତୁ ଏବଂ ଉତ୍କଳ ସମ୍ମିଳନୀ ନୟାଗଡ଼ ଶାଖା ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ସଙ୍ଗୀତ ଗୁରୁ ପ୍ରଭାତ କୁମାର ଦାସଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମକୁ କବି ଓ ଅନୁବାଦକ ଶରତ ଚନ୍ଦ୍ର ଆଚାର୍ଯ୍ୟ, ରଶ୍ମିରଞ୍ଜନ ଜେନା ପ୍ରମୁଖ ଆୟୋଜନ ତଥା ପରିଚାଳନା କରିଥିଲେ। ନମ୍ବର 6, ବିଜେଡିରେ ସାଙ୍ଗଠନିକ ନିଯୁକ୍ତି, 9 ଉପସଭାପତିଙ୍କୁ ମିଳିଲା ନୂଆ ଦାୟିତ୍ୱ। ବିଜୁ ଜନତା ଦଳ 8 ଜଣ ବରିଷ୍ଠ ଉପସଭାପତି, 9 ଜଣ ଉପସଭାପତି ଓ ଜଣେ ସାଧାରଣ ସମ୍ପାଦକଙ୍କୁ ନିଯୁକ୍ତି କରିଛି। ଅନ୍ୟପକ୍ଷରେ ନବନିଯୁକ୍ତ 9 ଉପସଭାପତିଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଛି।
ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ବରିଷ୍ଠ ଉପସଭାପତି ଭାବେ ଅନଙ୍ଗ ଉଦୟ ସିଂଦେଓ, ପ୍ରସନ୍ନ ଆଚାର୍ଯ୍ୟ, ପ୍ରସନ୍ନ ପାଟ୍ଟଶାଣୀ, ପ୍ରଫୁଲ୍ଲ ସାମଲ, ବିଜୟଶ୍ରୀ ରାଉତରାୟ, ଲାଲବିହାରୀ ହିମିରିକା, ଅନନ୍ତ ଦାସ ଓ ବିମ୍ବାଧର କୁଅଁର ନିଯୁକ୍ତି ପାଇଛନ୍ତି। ସେହିପରି ଉପସଭାପତି ପଦବୀରେ ମଙ୍ଗଳା କିଷାନ, ସୌମ୍ୟରଞ୍ଜନ ପଟ୍ଟନାୟକ, ଦେବୀ ମିଶ୍ର, ବିକ୍ରମ କେଶରୀ ଆରୁଖ, ଉଷା ଦେବୀ, ପ୍ରମିଳା ମଲ୍ଲିକ, ବଦ୍ରିନାରାୟଣ ପାତ୍ର, ପ୍ରଦୀପ କୁମାର ଅମାତ ଓ ପଦ୍ମନାଭ ବେହେରା ପ୍ରମୁଖ ନିଯୁକ୍ତି ମିଳିଛି। ନମ୍ବର 7, ଟିକ୍‌ଟକ୍ ପାଇଁ ସୁପ୍ରିମକୋର୍ଟରେ ଲଢ଼ିବାକୁ ମନାକଲେ ମୁକୁଲ ରୋହତଗୀ। ବାସ୍ତବିକ ନିୟନ୍ତ୍ରଣ ରେଖା ଏଲ୍‌ଏସି ରେ ଚୀନର ଔଦ୍ଧତ୍ୟ ବିରୋଧରେ ଭାରତୀୟ ଲୋକଙ୍କ ମଧ୍ୟରେ ଆକ୍ରୋଶ ବଢ଼ିବାରେ ଲାଗିଛି। ଭାରତ ସରକାର ଗତ ସୋମବାର ଟିକ୍‌ଟକ୍ ସମେତ 59 ଆପ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଚୀନ କମ୍ପାନୀଗୁଡ଼ିକ ବିରୋଧରେ ଜନତା ଓ ସରକାର ଏକପ୍ରକାର ଅଭିଯାନ ଆରମ୍ଭ କରିଛନ୍ତି। ଏବେ ପୂର୍ବତନ ଆଟର୍ଣ୍ଣି ଜେନେରାଲ ମୁକୁଲ ରୋହତଗୀ ସୁପ୍ରିମକୋର୍ଟରେ ଟିକ୍‌ଟକ୍ କମ୍ପାନୀ ପାଇଁ ମାମଲା ଲଢ଼ିବାକୁ ମନା କରିଦେଇଛନ୍ତି। ସେ ଟିକ୍‌ଟକ୍ ପାଇଁ ଲବି କରି ଭାରତ ସରକାରଙ୍କ ବିରୋଧରେ ଦଲିଲ ଦାଖଲ କରିବେ ନାହିଁ ବୋଲି ବରିଷ୍ଠ ଆଡଭୋକେଟ୍ ଶ୍ରୀ ମୁକୁଲ ରୋହତଗୀ ସୁପ୍ରିମକୋର୍ଟରେ କହିଛନ୍ତି। ନମ୍ବର 8, 65 ବର୍ଷରୁ ଊର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଶପିଂ ମଲ୍ ମନା। ଦେଶରେ କରୋନା ଭାଇରସ ସଂକ୍ରମଣକୁ ନେଇ ଲାଗୁ କରାଯାଇଥିବା ବେଳେ ଲକଡାଉନ ନିୟମରେ ଏବେ କୋହଳ କରାଯାଇଛି। ଏବେ ସରକାର ମଲ୍ ଖୋଲିବାକୁ ନେଇ ନୂଆ ଗାଇଡଲାଇନ ଜାରି କରିଛନ୍ତି। ତେବେ କରୋନା ଠାରୁ ଦୂରେଇ ରହି ମଲ୍ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ହରିୟାଣାର ଗୁରୁଗ୍ରାମରେ ବୁଧବାର ଏମଜିଏଫ ମେଟ୍ରୋପଲିଟାନ ମଲ୍ ଖୋଲିଥିବା ଦେଖାଯାଇଥିଲା। ଏହାକୁ ନେଇ ସେଠାକାର ସିକ୍ୟୁରିଟି ଅଫିସର ଆର୍ସେଟ ଫୋଗଟ କହିଥିଲେ, ଆମେ ମଲରେ ସାମାଜିକ ଦୂରତାକୁ ବିଶେଷ ଧ୍ୟାନ ଦେଉଛୁ। ଆଉ ଏଠାରେ 65 ବର୍ଷରୁ ଊର୍ଦ୍ଧ୍ୱ ଓ 10 ବର୍ଷରୁ କମ୍ ବୟସର ପିଲାଙ୍କୁ ମଲ୍ ମଧ୍ୟକୁ ଯିବାକୁ ଅନୁମତି ପ୍ରଦାନ କରାଯାଉନାହିଁ। ଏହାସହ ମଲ୍ ମଧ୍ୟକୁ ପ୍ରବେଶ ପୂର୍ବରୁ ସମସ୍ତ ଗ୍ରାହକଙ୍କର ଶରୀରର ତାପମାତ୍ରା ମପାଯିବା ସହ ସମସ୍ତଙ୍କୁ ହ୍ୟାଣ୍ଡ ସାନିଟାଇଜ କରିବାକୁ କୁହାଯାଉଛି। ନମ୍ବର 9, ଅଷ୍ଟ୍ରେଲିଆ ଟୁରରେ କମାଲ ଦେଖାଇବେ ରୋହିତ ଶର୍ମା, ଏହା କହିଲେ ମାଇକ୍ ହସି। କରୋନା ଭାଇରସ ମହାମାରୀକୁ ନେଇ ଟିମ୍ ଇଣ୍ଡିଆ ପୁଣି ମଇଦାନକୁ ଓହ୍ଲାଇବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଚଳିତ ବର୍ଷ ଶେଷ ଆଡ଼କୁ ଅଷ୍ଟ୍ରେଲିଆ ସହ ଚାରିଟିକିଆ ଟେଷ୍ଟ ମ୍ୟାଚ୍ ସିରିଜ ସ୍ଥିରୀକୃତ ହୋଇଛି। ଏଣୁ କ୍ରିକେଟ ଅଷ୍ଟ୍ରେଲିଆ ଓ କ୍ରିକେଟ ଭାରତ କାର୍ଯ୍ୟକ୍ରମ ପୂର୍ବରୁ ଆନୁଷ୍ଠାନିକ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ତେବେ ଅଷ୍ଟ୍ରେଲିଆର ପୂର୍ବତନ ଦିଗ୍ଗଜ କ୍ରିକେଟର ମାଇକ୍ ହସିଙ୍କ ମନ୍ତବ୍ୟ ଏବେ ଆଲୋଚନାର ବିଷୟ ପାଲଟିଛି। ଯଦି ଏହି ସିରିଜ ଅନୁଷ୍ଠିତ ହୁଏ ଓ ଭାରତୀୟ ଟିମ୍ ଅଷ୍ଟ୍ରେଲିଆ ଗସ୍ତ କରେ, ତେବେ ରୋହିତ ଶର୍ମାଙ୍କ କମାଲ ନିଶ୍ଚିତ ଦେଖିବାକୁ ମିଳିବ। ସେ କହିଛନ୍ତି ଯେ ରୋହିତ ଶର୍ମା ଏପର୍ଯ୍ୟନ୍ତ ଟପ୍ ଅର୍ଡରରେ ଅନେକ ଏକଦିବସୀୟ ମ୍ୟାଚ୍ ଖେଳି ସାରିଲେଣି। ଟେଷ୍ଟ ମ୍ୟାଚରେ ବି ସଫଳତା ପାଇଲେଣି। ଏଣୁ ଅଷ୍ଟ୍ରେଲିଆ ଗସ୍ତ ତାଙ୍କ ଲାଗି ନିଶ୍ଚିତ ଉଲ୍ଲେଖନୀୟ ରହିବ। ନମ୍ବର 10, ଚୀନରେ ଆଉ ଏକ ଭୂତାଣୁ, ମହାମାରୀ ହେବନି ତ? ଚୀନର ଉହାନରୁ ଉତ୍ପତ୍ତି ଲାଭ କରିଥିବା ମହାମାରୀ କରୋନା ସହ ଏବେ ସାରା ବିଶ୍ୱ ଲଢ଼ୁଛି। ତେବେ ଏହାର ଉତ୍ପତ୍ତିର ଉତ୍ସ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ତଥ୍ୟ ହସ୍ତଗତ ହୋଇନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ କହିଛି ଯେ କରୋନା ମହାମାରୀର ଉତ୍ପତ୍ତିର ଉତ୍ସ ଜଣାପଡ଼ିଲେ ହିଁ ଏହାକୁ ହରାଇବା ସହଜ ହେବ। ତେବେ ସାରା ବିଶ୍ୱ ଏବେ କରୋନାକୁ ହରାଇବା ପାଇଁ ବିଭିନ୍ନ ଟିକା ଉପରେ ଗବେଷଣା କରୁଥିବା ବେଳେ ଏବେ ଚୀନରେ ଆଉ ଏକ ଭୂତାଣୁ ଠାବ ହେବା ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଚିନ୍ତା ବଢ଼ାଇ ଦେଇଛି। ଚିହ୍ନଟ ହୋଇଥିବା ନୂଆ ଭୂତାଣୁ ମଧ୍ୟ ମହାମାରୀ ରୂପ ନେବାର ସମ୍ଭାବନା ରହିଛି ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି। ଘୁଷୁରୀମାନଙ୍କ ମଧ୍ୟରେ ଏହି ଭୂତାଣୁ ଦେଖାଯାଉଥିବା ବେଳେ ଏହା ମଣିଷଙ୍କୁ ମଧ୍ୟ ସଂକ୍ରମିତ କରିପାରେ। ଏହା କରୋନା ଭୂତାଣୁ ଭଳି ମଣିଷକୁ ମଣିଷ ସଂକ୍ରମିତ ହେବା ସହ ବିସ୍ତାର ହୋଇପାରେ ବୋଲି ଅନୁସନ୍ଧାନକାରୀମାନେ ଆକଳନ କରିଛନ୍ତି। ନମ୍ବର 11, ଏମ୍‌ଏସ୍‌ଏମ୍‌ଇ ପଞ୍ଜୀକରଣର ନୂତନ ପ୍ରକ୍ରିୟା ଆରମ୍ଭ। କେନ୍ଦ୍ର ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରାଳୟ ଏମ୍‌ଏସ୍‌ଏମ୍‌ଇ ପକ୍ଷରୁ ପଞ୍ଜୀକରଣ ପାଇଁ ନୂତନ ବ୍ୟବସ୍ଥାର ଶୁଭାରମ୍ଭ କରାଯାଉଛି। ଗତ ଜୁନ୍ 26 ତାରିଖରେ ଏ ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହି ନୂଆ ପଞ୍ଜୀକରଣ ବ୍ୟବସ୍ଥାରେ ଗୋଟିଏ ଉଦ୍ୟୋଗକୁ ଉଦ୍ୟମ ବୋଲି ଧରାଯିବ ଏବଂ ତାହାର ପଞ୍ଜୀକରଣ ପ୍ରକ୍ରିୟା ଉଦ୍ୟମ ପଞ୍ଜୀକରଣ ନାମରେ ନାମିତ ହେବ। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଏହି ପ୍ରକ୍ରିୟା ଅତି ମାତ୍ରାରେ ସରଳ, ଅବାଧ ଓ ଉଦ୍ୟୋଗୀମାନଙ୍କୁ ସହାୟକ ହେବ। ଇଜ୍ ଅଫ୍ ଡୁଇଂ ବିଜନେସ୍ ପାଇଁ ଏହା ଏକ ଉଦାହରଣ ସୃଷ୍ଟିବ। ଏଥିସହିତ କାରବାର ସମୟ ଓ ମୂଲ୍ୟ ହ୍ରାସ କରିବ। ଏହାଦ୍ୱାରା ଉଦ୍ୟୋଗ ତଥା ଉଦ୍ୟୋଗୀମାନେ ସେମାନଙ୍କର ବାସ୍ତବ କାର୍ଯ୍ୟରେ ମନୋନିବେଶ କରିପାରିବେ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ପ୍ରତିଯୋଗିତାରେ ସାମିଲ ମଧ୍ୟ ହୋଇପାରିବେ। ନମ୍ବର 12, ସିଂହଦ୍ୱାର ସମ୍ମୁଖରେ ଲାଗିଲା ତିନି ରଥ। ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ିଛନ୍ତି ତିନି ଠାକୁର। ସିଂହଦ୍ୱାର ସମ୍ମୁଖରେ ଲାଗିଲା ତିନି ରଥ। ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥ ପରେ ଭଉଣୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଏବଂ ପରେ ପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଆସି ସିଂହଦ୍ୱାରରେ ପହଞ୍ଚିଛି। ବିନା ଭକ୍ତରେ ବାହୁଡ଼ା ଯାତ୍ରା ଚାଲିଥିବା ବେଳେ ସେବାୟତମାନେ ତିନି ରଥରେ ତିନି ଠାକୁରଙ୍କୁ ଟାଣି ଟାଣି ଆଣିଥିଲେ। ପ୍ରଥମେ ବଡ଼ ଠାକୁରଙ୍କ ରଥକୁ ସେବାୟତମାନେ ଟାଣି ଟାଣି ନେଇଥିଲେ। ଏହାର ପ୍ରାୟ ଘଣ୍ଟାଏ ପରେ ଦେବୀ ସୁଭଦ୍ରା ଏବଂ ତାର ଘଣ୍ଟାକ ପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଗଡ଼ିଥିଲା ବଡ଼ଦାଣ୍ଡରେ। ନମ୍ବର 13, ଏବେ ଭାରତୀୟଙ୍କ ପସନ୍ଦ ଦେଶୀ ଚିଙ୍ଗାରି, ଡାଉନଲୋଡ୍ କଲେଣି 50 ଲକ୍ଷ। ଚୀନ ପଦାର୍ଥଗୁଡ଼ିକୁ ନିଷେଧ କରିବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଅଧିକରୁ ଅଧିକ ଲୋକ ଦେଶୀୟ ପଦାର୍ଥଗୁଡ଼ିକୁ ବ୍ୟବହାର କରିବାକୁ ପସନ୍ଦ କରୁଛନ୍ତି। ଭାରତୀୟ ପେସାଦାରମାନଙ୍କ ଦ୍ୱାରା ବିକଶିତ ମୋବାଇଲ ଆପ୍ ଗୁଡ଼ିକ ଏବେ ବହୁଳ ମାତ୍ରାରେ ଡାଉନଲୋଡ୍ କରାଯାଉଛି। ଏହାର ଏକ ବଡ଼ ଦୃଷ୍ଟାନ୍ତ ହେଉଛି ଚିଙ୍ଗାରି ଆପ୍। ଏହି ମୋବାଇଲ ଆପ୍ ଚୀନର ଟିକ୍‌ଟକ୍ ମୋବାଇଲ ଆପ୍ ସହ ସମକକ୍ଷ। ଛତିଶଗଡ଼ର ଜଣେ IT ପେସାଦାର ଏବଂ ଓଡ଼ିଶା ଓ କର୍ଣ୍ଣାଟକର ଦୁଇ ଜଣ ଯୁବକ ଏହି ଆପ୍‌ର ବିକାଶ କରିଛନ୍ତି। ଚିଙ୍ଗାରି ଆପ୍‌ର ନିର୍ମାତା ସୁମିତ ଘୋଷ କହିବା ଅନୁସାରେ ଆପ୍ ବେଶ୍ ଲୋକପ୍ରିୟତା ହାସଲ କରିଛି ଓ 50 ଲକ୍ଷରୁ ଅଧିକ ଗ୍ରାହକ ଏହାକୁ ଡାଉନଲୋଡ୍ କରିସାରିଲେଣି। ଚୀନ ଆପ୍ ଗୁଡ଼ିକ ନିଷେଧ କରିବା ପାଇଁ ସରକାର ନେଇଥିବା ନିଷ୍ପତ୍ତିକୁ ସେ ସ୍ୱାଗତ କରିଛନ୍ତି। ଅନ୍ୟ ଦେଶ ଆପ୍ ଗୁଡ଼ିକୁ ପ୍ରତି ଦେଶମାନଙ୍କ ମଧ୍ୟରେ ଚାହିଦା ବୃଦ୍ଧି ପାଇବାରେ ଲାଗିଛି। ନମ୍ବର 14, ବୀମା ଅଫିସରଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ଲିବର୍ଟି ଜେନେରାଲ ଇନ୍ସୁରାନ୍ସର କ୍ଲେମ୍ ଅଫିସର ମାନସ ରଞ୍ଜନ ସାହୁଙ୍କୁ କିଛି ଅଜଣା ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗତ 29 ତାରିଖ ଦିନ ମାନସ ଏକ ମୋଟର ଗାଡ଼ି ସୋରୁମକୁ ଅଫିସ କାମରେ ଯାଇ ଫେରୁଥିବା ବେଳେ ହଠାତ୍ 10 ଜଣ ଯୁବକ ତାଙ୍କୁ ଅଟକାଇଥିଲେ। ଜନୈକ ବ୍ୟକ୍ତିଙ୍କ ଗାଡ଼ିର ବୀମା କାହିଁକି ସେଟେଲ ହୋଇନି ବୋଲି ଅଭିଯୋଗ କରି ସେମାନେ ମାନସଙ୍କୁ ଭୀଷଣ ମାଡ଼ ମାରିବା ସହ ତାଙ୍କ ଗାଡ଼ି ଭଙ୍ଗାରୁଜା କରିଥିଲେ। ମାନସଙ୍କ ପାଖରେ ଥିବା ନଗଦ 10,000 ଟଙ୍କା ମଧ୍ୟ ସେମାନେ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ମାନସଙ୍କୁ ଅଟକାଇ ମାଡ଼ ମରାଯାଇଥିବା ନେଇ ଖବର ପ୍ରକାଶ ପାଇବା ପରେ ଲିବର୍ଟି ଜେନେରାଲ ଇନ୍ସୁରାନ୍ସ ପକ୍ଷରୁ ଅନ୍ୟ ଦୁଇ ଜଣ ଅଫିସର ଆସି ମାନସଙ୍କୁ ଉଦ୍ଧାର କରିଥିଲେ। ନମ୍ବର 15, ଗୋଟିଏ ଫିଲ୍ମ ପାଇଁ 75 ଥର ଅଡିସନ୍ ଦେଇଥିଲେ ଅଭିନେତ୍ରୀ ବିଦ୍ୟା ବାଲାନ। ବଲିଉଡର ଜଣାଶୁଣା ନାୟିକା ତାଲିକାରେ ଅଛନ୍ତି ଏବେ ଅଭିନେତ୍ରୀ ବିଦ୍ୟା ବାଲାନ। ବହୁ ହଟ୍ ଫିଲ୍ମରେ ସେ ତାଙ୍କର ଅଭିନୟ ଯାଦୁ ଦେଖାଇଛନ୍ତି। ଭିନ୍ନ ଭିନ୍ନ ଚରିତ୍ର ପାଇଁ ଦର୍ଶକ ତାଙ୍କୁ ଭଲ ପାଇବା ଦେଇଛନ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବିଦ୍ୟା ଗୋଟିଏ ଫିଲ୍ମ ପାଇଁ 75 ଥର ଅଡିସନ୍ ଦେଇଥିଲେ। 75 ଥର ଅଡିସନ୍ ଦେଲା ପରେ ସେ ଫିଲ୍ମ ପାଇଁ ମନୋନୀତ ହୋଇଥିଲେ। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।